ତିନି ଫାର୍ମାସୀ ଛାତ୍ରୀଙ୍କ ନିଆରା ପ୍ରୟାସ। ତିଆରି କରିଛନ୍ତି ଅଭିନବ ସାନିଟାରୀ ପ୍ୟାଡ୍। ଆଖୁ ଛେଦା, କଦଳୀ ମଞ୍ଜା ହୋଇଛି ବ୍ୟବହାର। ଫାଇଦା ନେବେ ବସ୍ତିର ମହିଳା। ଏମାନେ ହେଲେ ବ୍ରହ୍ମପୁରର ତିନି ଜଣ ଫାର୍ମାସୀ ଛାତ୍ରୀ। ସେମାନଙ୍କ ହାତରେ ରହିଛି ତିନୋଟି ସାନିଟାରୀ ପ୍ୟାଡ୍। ଏହା କିନ୍ତୁ ବଜାରରେ ମିଳୁଥିବା ସାଧାରଣ ପ୍ୟାଡ୍ ପରି ନୁହଁ। ଏହି ପ୍ୟାଡ୍ ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କେଉଁ ପ୍ୟାଡ୍ରେ ବ୍ୟବହାର ହୋଇଛି ତୁଳା ତ ଆଉ କେଉଁଥିରେ ଆଖୁ ଛେଦା ନଚେତ୍ କଦଳୀ ମଞ୍ଜା। ଏହି ତିନି ଛାତ୍ରୀ ଖାସ୍ କରି ବସ୍ତି ବାସିନ୍ଦାଙ୍କ ପାଇଁ ତିଆରି କରିଛନ୍ତି ଏଭଳି ଇକୋ ଫ୍ରେଣ୍ଡଲି ସାନିଟାରୀ ପ୍ୟାଡ୍। କାରଣ ମାର୍କେଟରେ ମିଳୁଥିବା ପ୍ୟାଡ୍କୁ ସେମାନେ ବ୍ୟବହାର କରୁନାହାନ୍ତି। ବି ଫାର୍ମା ଛାତ୍ରୀ ସ୍ନେହା ଗୌଡ଼ ତୁଳା ଆଉ କପଡ଼ାରେ ତିଆରି କରିଛନ୍ତି ଏହି ପ୍ୟାଡ୍। ତେବେ ସେ ଏହାକୁ କାହିଁକି ଆଉ କିପରି ତିଆରି କଲେ, ଆସନ୍ତୁ ତାଙ୍କରି ମୁହଁରୁ ଜାଣିବା।
ମାନେ ପ୍ରୋଜେକ୍ଟ ପ୍ୟାଡ୍ ବନେଇବାର ମେନ୍ ମୋଟିଭ୍ ଥିଲା, ଯେତେବେଳେ ମୁଁ as a social activist and climate activist ଉପରେ କାମ କରୁଛି ସଦ୍ଭିକ୍ଷଲ ଫାଉଣ୍ଡେସନରେ, ତ ମୁଁ ଡିଫରେଣ୍ଟ ସର୍ଭେ ଯାଇକି କରୁଥିଲି, ମାନେ ଡିଫରେଣ୍ଟ ବସ୍ତି ଏରିଆରେ, ରୁରାଲ କମ୍ୟୁନିଟିଜ୍ ଆଉ ରୁରାଲ ସ୍ଲମ୍ସ ଏରିଆରେ। ତ ସେଠୁ ଯାଇକି ମୁଁ ଦେଖିଲି କି ଯେତେବେଳେ ସର୍ଭେ ଆଉ ଇଣ୍ଟରାକ୍ସନ୍ କଲା ପରେ ସେମାନଙ୍କର ଗୋଟେ ବହୁତ ବଡ଼ ଲେକୁନା ଥିଲା କି ଆବାଉଟ୍ ମେନ୍ସୁରେସନ୍ ଉପରେ। ତ ଆବାଉଟ୍ ଦ ପ୍ରୋସିଡର, ସେଇଟା ଥିଲା ଆମର ଅର୍ଗାନିକ୍ ପ୍ୟାଡ୍, ଯେହେତୁ ତାର ଇନଗ୍ରିଡ଼ିଏଣ୍ଟସ୍ ହେଉଛି କଟନ୍, ଅର୍ଗାନିକ୍ରେ କଟନ୍ ଉପରେ ବନା ହେଇଥିଲା, ତ ତାକୁ binding agent with absorbent add ହେଇଥିଲା, ଯୋଉଟାରେ କି different from the another sanitary ନାପକିନ୍ସରେ। ତ ମୁଁ ଫାର୍ଷ୍ଟ ତାକୁ ଗରମ କରିକି ଯେତେବେଳେ କଟନ୍କୁ ଇଏ କଲା ପରେ ଶୁଖେଇଲି ସନଲାଇଟ୍ରେ, because ଯେତେ ସାରା ବି ମାଇକ୍ରୋ ଅର୍ଗାନିଜମ୍ସ ଅଛି, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହଉ, ସେଇଟା ସବୁ କାଢ଼ିକି, ତ ସେଇଟାକୁ କିଛି ଦିନ ଷ୍ଟେରିଲାଇଜ୍ କଲା ପରେ ତାକୁ କପଡ଼ାର ଗୋଟେ କୋଟିଂ ଦେଲି, ନା କି ସେଇଟା କିଛି ଇନଫେକ୍ସନ୍ସ ହେବ ବୋଲି। କୋଟିଂ ଦେଇକି ଯେତେବେଳେ ଶୁଖେଇଲା ପରେ ତାକୁ ଷ୍ଟେରିଲାଇଜ୍ କରିକି ଫାଇନାଲ୍ ପ୍ରଡକ୍ଟ।
ଫାର୍ମାସିର ଆଉ ଜଣେ ଛାତ୍ରୀ ହେଲେ ଅମୃତା ରାଣୀ ସ୍ୱାଇଁ। ସେ ତିଆରି କରିଛନ୍ତି ଟିକେ ଅଲଗା ପ୍ରକାରର ଜୈବିକ ପ୍ୟାଡ୍। ଏଥିରେ ସେ ବ୍ୟବହାର କରିଛନ୍ତି କଦଳୀ ମଞ୍ଜା। ଏଥିରୁ ସେ ସୂତା ବାହାର କରି ଏହାକୁ ତିଆରି କରିଛନ୍ତି। ସବୁଠାରୁ କୌତୂହଳର କଥା ହେଲା, ସେ ଏଥିରେ ହଳଦୀ ଆଉ ନିମର ପାଉଡର ମଧ୍ୟ ବ୍ୟବହାର କରିଛନ୍ତି।
ମୁଁ ଫାଷ୍ଟ ଅର୍ଗାନିକ୍ ପ୍ୟାଡ୍ ବନେଇବାକୁ ମୋ ମାଇଣ୍ଡରେ ଆସିଲା। ମୁଁ ଯେଉଁଟାକି କଦଳୀ ମଞ୍ଜା ଆଣିଲି, ତାକୁ ସୂତା ବାହାର କଲି, ତାକୁ ଖରା ଶୁଖେଇଲି, ସୂତା ବାହାର କଲି। ସେ ସୂତା ବାହାର କରିକିରି ତାକୁ କଟନ୍ କ୍ଲଥ୍ ଆଣିଲି, ତାକୁ ସାନିଟାରୀ ସେପ୍ ଦେଲି। ସେପ୍ ଦେଲା ପରେ ସେ ସୂତାକୁ ନେଇ ତାହିଁରେ ଚିପକେଇଲି। ତାପରେ ନିମ୍ ପାଉଡ଼ର ଆଉ ଟର୍ମେରିକ୍ ପାଉଡ଼ର ପକେଇଲି, ଯାହାଦ୍ୱାରା ଇନଫେକ୍ସନ୍ କିଛି ହେବନି, ଇଚିଂ ରାସେସ୍ କିଛି ହେବନି। ତାପରେ ସେଟାକୁ ସିଲେଇକିରି ଷ୍ଟିଚ୍ କଲା ପରେ ସେ ହେଇଗଲା ଅର୍ଗାନିକ୍ ପ୍ୟାଡ୍। ଅର୍ଗାନିକ୍ ପ୍ୟାଡ୍ କମେଇ ବନେଇଲି, କମିନା ସେଇଟା ଦେହକୁ ସ୍ୱସ୍ଥ ରହିବ ଆଉ ସେ ମହିଳାମାନଙ୍କୁ ସୁରକ୍ଷା ବି ରଖିପାରିବ।
ସେହିଭଳି ଅନ୍ୟ ଜଣେ ଛାତ୍ରୀ ହେଉଛନ୍ତି ରେଶ୍ମା ରାଣୀ ଶତପଥୀ। ସେ ଆଖୁ ଛେଦାରୁ ତିଆରି କରିଛନ୍ତି ଏହି ପ୍ୟାଡ୍। ରେଶ୍ମା ରାଣୀ ଆଖୁରୁ ଜୁସ୍ ବାହାର କରିବା ପରେ ଏହାକୁ ଟିକ୍ ଟିକ୍ କରି କାଟିଛନ୍ତି ଆଉ ଏହାକୁ ଶୁଖାଇ ଏଥିରୁ ସେ ଏଭଳି ଏକ ଅଭିନବ ସାନିଟାରୀ ପ୍ୟାଡ୍ ତିଆରି କରିଛନ୍ତି।
ବନେଇଲି ଗୋଟେ ପ୍ୟାଡ୍, ଯେଉଁଟାକି ଆମର ଆଖୁର ଚୋପାରୁ ବନେଇଛି, ଯେଉଁଟାକି ଆମେ ଆଖୁ ରସ ପିଇଲା ପରେ ସେଇଟା ଫୋପାଡ଼ି ଦେଉ ବାହାରେ, ଯେଉଁଟାକି ଆମର ପରିବେଶକୁ ବହୁତ ପ୍ରଦୂଷିତ କରେ। ତ ମୁଁ ସେଇଟା ଆଣିକି ତ ସେଇଟା ଗରମ ପାଣିରେ ଭଲସେ ଧୋଇଲି। ଧୋଇଲା ପରେ ମୁଁ ସେଇଟାକୁ ଶୁଖେଇଲି ସନଲାଇଟ୍ରେ, ଯେହେତୁ ତା'ର ସୁଗର ଅଂଶଟା ମରିଯିବ ଆଉ କିଛି ବି ବ୍ୟାକ୍ଟେରିଆଲ ମାଇକ୍ରୋବ୍ସ ଗ୍ରୋଥ୍ କରିବନି। ତ ସେଇଟା କଲା ପରେ ତାକୁ ମୁଁ ଭଲସେ ଗ୍ରାଇଣ୍ଡ କରିଦେଲି। କ'ଣ ପାଇଁ ନା ଆମେ ଗ୍ରାଇଣ୍ଡ କଲା ପରେ ସେଇଟା ପାଉଡ଼ର ଫର୍ମ ହେବ ଆଉ ଯେଉଁଟା ଆମ ଥ୍ରେଡ଼ିଂ ହେଉଛି, ମାନେ ଥ୍ରେଡ଼ ଲାଇକ୍ ଷ୍ଟ୍ରକ୍ଚରଟା ଇଚିଂ ହେଉଛି, ସେଇଟା ହେବନି। ଦେନ୍ ପାଉଡ଼ର ଫର୍ମ କଲା ପରେ ଫାର୍ଷ୍ଟ ମୁଁ ନେଲି କଟନ୍ କ୍ଲଥ୍, ମାନେ କଟନ୍ ନେଲି। କଟନ୍ ଉପରେ କିଛି surfactant and binding agent add କଲି। ତାପରେ ସେ ଯେଉଁଟା ଆମର ପାଉଡ଼ର ଫର୍ମ ବାଲା ସୁଗର କେନ୍, ସେଇଟାକୁ ମୁଁ ୟୁଜ୍ କଲି, ରଖିଲି। ତା ଉପରେ ଆଉ ଗୋଟେ କଟନ୍ର ସରାଉଣ୍ଡେଡ଼ ଦେଲି। ତା ଉପରେ କଟନ୍ କ୍ଲଥ୍ରେ ଟିଚ୍ କଲି, ଯେଉଁଟାକି ବହୁତ ସଫ୍ଟ ଅଛି ଆଉ ଆମେ ୟୁଜ୍ କରିବା ପାଇଁ ବି ବହୁତ ଇଜି ଆଉ ଆମ ଏନଭାରମେଣ୍ଟକୁ ବି କିଛି ହାର୍ମଫୁଲ୍ ଇଫେକ୍ଟ ଦେବନି। ୱିଥ୍ ତା ସହ ସବୁଠୁ ବଡ଼ କଥା ହେଲା, ଆମେ ସେଟାକୁ ରିୟୁଜେବଲ୍ ବି କରିପାରିବା। ଆମେ ସେଟାକୁ ଧୋଇକି ପୁଣି ଥରେ ୟୁଜ୍ କରିପାରିବା।
ଏହି ତିନି ଜଣ ଛାତ୍ରୀ କେବଳ ଏହି ପ୍ୟାଡ୍କୁ ତିଆରି କରିନାହାନ୍ତି, ଏହାକୁ ନିଜେ ପରୀକ୍ଷାମୂଳକ ବ୍ୟବହାର କରିବା ସହ ବସ୍ତିଗୁଡ଼ିକରେ ମଧ୍ୟ ବାଣ୍ଟିଛନ୍ତି। ତେବେ ସେମାନେ ଏହାକୁ କୌଣସି ବ୍ୟବସାୟୀ ଲକ୍ଷ୍ୟ ରଖି କରିନାହାନ୍ତି ବୋଲି କୁହନ୍ତି। ଆଗକୁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିଲେ ଏହାକୁ ଅଧିକ ପରିମାଣରେ କରି ବସ୍ତି ବାସିନ୍ଦାଙ୍କୁ ବାଣ୍ଟି ପାରିବେ ବୋଲି କହିଛନ୍ତି ଛାତ୍ରୀ। ଅନ୍ୟପକ୍ଷରେ ଫାର୍ମାସୀ କଲେଜ ପକ୍ଷରୁ ମଧ୍ୟ ଆଗାମୀ ଦିନରେ ଏଥିରେ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇ ଏଭଳି ଅଭିନବ ଶୈଳୀ ପ୍ରତି ଗୁରୁତ୍ୱ ଦେବାକୁ କଲେଜ ବି ଚେଷ୍ଟା କରିବ ବୋଲି କହିଛନ୍ତି କଲେଜ ଉପାଧ୍ୟକ୍ଷ।
ଗର୍ବିତ, ଆମର ତିନୋଟି ଛାତ୍ରୀ ବି ଫାର୍ମାସିର ଏହି ସମାଜ ଗଠନ ଦିଗରେ ଗୋଟେ ବହୁତ ଭଲ କାର୍ଯ୍ୟ କରିଛନ୍ତି। ଆଉ ଏଇ ଦିଗରେ ଆମେ ଚେଷ୍ଟା କରିବୁ ଯେ ଏଇଟା କେମିତି ଆହୁରି ଲାର୍ଜ ସ୍କେଲରେ ତିଆରି ହେଇପାରିବ ଏବଂ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ସେଥିପାଇଁ ଆମେ ୟା ଉପରେ ଆହୁରି ଡିଟେଲ ରିସର୍ଚ୍ଚ ଆଉ ତାଙ୍କୁ ଫୁଲ୍ ସପୋର୍ଟ ଦିଆଯିବ। ଏଇ କଲେଜରେ ସେଇ ପ୍ରଡ଼କ୍ଟକୁ ଆହୁରି ଭଲ ଭାବରେ କେମିତି ଡେଭଲପ୍ କରିବେ।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTV।